ତମର ଯେତେ ସବୁ ଅଫିସ ଆଉ ଗୋଡାଉନ ସେ ସବୁକୁ ସିଜ୍ କରାହେଇ ସାରିଲାଣି। ତମର ଯେତେ ବି ଗୁଣ୍ଡା, ପାର୍ଟନର, ସପ୍ଲାୟର ଅଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରାହେଇ ସାରିଲାଣି। ଆଉ ଏ ଭିଡ଼ ଭିତରେ ଟୁରିଷ୍ଟ ବେଶରେ ବହୁତ ସାରା ସାମ୍ବାଦିକ ଅଛନ୍ତି, ଯେଉଁମାନେ କି ଏଠି ଯାହା ସବୁ ହେଉଛି ସେ ସବୁକୁ ରେକର୍ଡ କରୁଛନ୍ତି। ଏ ଜର୍ଣ୍ଣାଲିଷ୍ଟ ମାନେ ଯାହା ସବୁ ରେକର୍ଡ କରୁଛନ୍ତି ସେ ସବୁ କିଛି ଟିଭିରେ ଟେଲିକାଷ୍ଟ ହବ। ଆଉ ତମମାନଙ୍କ କଳାକାରନାମା ସାରା ଓଡ଼ିଶା ଦେଖିବ। ତମମାନଙ୍କ ଖେଳ ଖତମ ହେଇଯାଇଛି। The game is over.
ଏଇ, ଏ ସମସ୍ତଙ୍କ ଗାଡ଼ିରେ ନେଇକି ବସ।
By the way, thank you, thank you so much uncle, ଆପଣ ଏଠିକି ଆସିଲେ।
ଆସିବାକୁ ପଡ଼ିଲା। ଏଠି କ'ଣ ସବୁ ଚାଲିଛି ମୋନାଲି ମୋତେ କହିବାରୁ ମୁଁ ଆସିବାକୁ ବାଧ୍ୟ ହେଲି।
ହଁ ଅଙ୍କଲ, କିନ୍ତୁ ଏଠି ଆହୁରି କିଛି ଚାଲିଛି ଯୋଉଟା ଆପଣ ଜାଣିବା ନିହାତି ଦରକାର।
ମୁଁ ଯଦି ମରିବି, ତତେ ମାରିକି ମରିବି।
ବିଚରା ସ୍ୱାମୀଜୀ, ତୁ କ'ଣ ଭାବୁଥିଲୁ ସାବିତ୍ରୀ ତୋ ପାଖରୁ କ'ଣ ଚରଣାମୃତ ନେଇଯାଇଥିଲେ?
ଡିଜି ସାହେବ, ମୁଁ ଆଜି ଯାଏ ସବୁ କିଛି ସହି ଆସୁଥିଲି, କାହିଁକି ନା ମୁଁ ଭୟରେ ଥିଲି। ମୁଁ ଏ ମହାପାପୀ ଦୟାସାଗରକୁ ଡରୁଥିଲି।
ଗୁଣ୍ଡାମାନଙ୍କୁ ଡରୁଥିଲି, ଏମିତିକି ମୁଁ ଠାକୁରଙ୍କ କୋପକୁ ବି ଡରୁଥିଲି, କାରଣ ଏ ଅଶିକ୍ଷିତ ଗାଉଲି ମୁଣ୍ଡରେ ଏତିକି ଜାଣିଥିଲି ଏସବୁ ଠାକୁରଙ୍କର ଇଚ୍ଛା, ସେ ହିଁ ମୋ ପାଇଁ ଏମିତି ଖଞ୍ଜି ଦେଇଛନ୍ତି।
ଠାକୁରଙ୍କ ସେବା କରିବା ଇଏ ହେଉଛି ଧାର୍ମିକ କର୍ତ୍ତବ୍ୟ। ଏସବୁ କଥା ବାହାର ଲୋକଙ୍କ ଆଗରେ କହିବା ଠିକ ନୁହେଁ।
ଏମିତି କରିବା ତମ ମର୍ଯ୍ୟାଦାର ବାହାରର କଥା।
ମର୍ଯ୍ୟାଦା! କୋଉ ମର୍ଯ୍ୟାଦା କଥା ଆପଣମାନେ କହୁଛନ୍ତି? ଆପଣମାନେ ଭାବୁଥିଲେ କି ଏମାନେ ମତେ ମର୍ଯ୍ୟାଦା ଦଉଥିଲେ? ଆରେ ନା, ଆରେ ରାତି ହେଲେ, ଆରେ ରାତି ହେଲେ ଗୋଟେ ବାରଙ୍ଗନା ଯାଇ ଯେମିତି ବ୍ୟବହାର କରାଯାଏ, ଠିକ ସେମିତି ବ୍ୟବହାର ଏମାନେ ମୋ ସହିତ କରୁଥିଲେ। ସେମିତି ବ୍ୟବହାର ମୋ ସହିତ କରୁଥିଲେ।
ତମର କଣ ଲାଜ ସରମ ବୋଲି କିଛି ନାହିଁ? କଣ କରୁଛ ସାରଳା ଦେବୀ? ତମେ ଭୁଲି ଯାଅନି, ଏଇଟା ହଉଛି ମନ୍ଦିର। ମନ୍ଦିର ବେଢ଼ାରେ ଠିଆ ହେଇ କଥା କହୁଛ।
ହଁ, ମୁଁ ଏଇ ମନ୍ଦିର ବେଢ଼ାରେ ଠିଆ ହେଇଛି, ଯୋଉଠିକି ବର୍ଷ ବର୍ଷ ଧରି ମୁଁ ନିଷ୍ପେଷିତ ହେଇଛି, ଯୋଉଠିକି ମୁଁ ନର୍କ ଯନ୍ତ୍ରଣା ଭୋଗିଛି। ଆରେ, ସେମାନେ ମୋ ଝିଅ ସହିତ ବି ଟିକେ ହିଁ କରିବାକୁ ଚାହୁଁଥିଲେ।
ତୁ ସିନା ଗଙ୍ଗା, ହେଲେ ତୋ ଝିଅ ସାବିତ୍ରୀ ଗୋଟାଏ ଛଳ ଛଳ ହସ ହସ ଝରଣା। ଏବେ ସିଏ ଛଳ ଛଳ କଳ କଳ ହେଇ ବହି ଯାଉଥିବା ଝରଣା, ପୁରା ସମ୍ପୂର୍ଣ୍ଣ। ଆଉ ଏଇଟା ହିଁ ପ୍ରକୃଷ୍ଟ ସମୟ।
ହେଲେ ନା, ମୁଁ କେବେ ବି ମୋ ଝିଅକୁ ମୋହିନୀ ଦାସୀ ହବାକୁ ଦେବିନି। କି କୌଣସି ଝିଅକୁ ମୋହିନୀ ଦାସୀ ଏଇ ଅଭିଶପ୍ତ ଜୀବନ ବଞ୍ଚିବାକୁ ଦେବିନି, କେବେ ବି ଦେବିନି। ଏଇ ଗୁଣ୍ୟ ପ୍ରଥା ଆଜିଠାରୁ ସବୁଦିନ ପାଇଁ, ସବୁଦିନ ପାଇଁ ଏ ମନ୍ଦିରରୁ ଶେଷ ହେଇଯାଉ।
ଇଏ ମୋହିନୀ ଦାସୀ ଗୋଟେ ପ୍ରଥା, ଇଏ ପରମ୍ପରା, ତାକୁ ଏମିତି ବଦଳି ଦେଇ ହବନି।
କ'ଣ ତମେ କହୁଛ? କ'ଣ ତମେ ମାନେ କହୁଛ? ସରଳା ଏଠି କେତେ ଦୁଃଖ ଯନ୍ତ୍ରଣା ପାଇ ଆସୁଥିଲେ, ସେସବୁ ପୁରା ମୁହଁ ଖୋଲି କହିଲେ। ମତେ ଆଜି ଏ କଥା କହିବାକୁ ଲାଜ ଲାଗୁଛି ଯେ ମୁଁ ବି ଆଜି ତୁମମାନଙ୍କ ଭଳିଆ ଭାବି ଆସୁଥିଲି ଆଉ ବିଶ୍ୱାସ କରି ବି ଆସୁଥିଲି ଯେ ମୋହିନୀ ଦାସୀ ପରମ୍ପରାରୁ ଆମକୁ କିଛି ଧାର୍ମିକ ସୁଫଳ ମିଳୁଛି। ଏଠି ଯଦି କିଛି ଠିକଠାକ ଚାଲିଥିଲା ବୋଲି କହିବି, ତାହେଲେ ମୁଁ ମିଛ କହିବି, କାହିଁକି ନା ଏଠି ସେମିତି କିଛି ଗୋଟେ ଚାଲିଛି ବୋଲି ମୋର ବେଳେବେଳେ ସନ୍ଦେହ ଆସୁଥିଲା। ଆଜି ସରଳା ଦେବୀ ଏସବୁ କହିସାରିଲା ପରେ ଛି ଛି ଛି, ୟାକୁ ତମେ ପରମ୍ପରା ବୋଲି କହୁଛ, ହଁ ପ୍ରଥା ବୋଲି କହୁଛ।
ମତେ ନାହିଁ, ମୁଁ ଆପଣଙ୍କୁ ନେଉରା ହଉଛି। ସେପଟେ ଲୋକମାନେ ରକ୍ତମୁଖ ହେଇଗଲେଣି, ମୋ ଝିଅ ବାହାରେ ଅଛି।
ମୁଁ ତ ସେଇ କଥା କହୁଛି, ବାହାରେ ଏତେ ବିପଦ, ମୁଁ ଛାଡ଼ିବି କେମିତି?
ମୁଁ ଯାଇକି ନେଇ ଆସିବି।
ମୋଟେ ନୁହଁ, ମୋଟେ ନୁହଁ, ଏଇଠି ତ ଆସିଲାଣି ସେଠି, ଏଇଠି, ସେଇଠି।
ମତେ ଟିକେ ଛାଡ଼। ମୋ ସାପି, ମୋ ଧନ, ମୋ ଜୀବନ। ମୁଁ ତ ଭାବିଥିଲି ମୁଁ ତ କେବେ ବି ଦେଖିପାରିବିନି। ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ?
ମୁଁ ବି ବହୁତ ଡରି ଯାଇଥିଲି ମା, ସେମାନେ ଆମକୁ ମାରିଦବା ପାଇଁ ଧମକ ଦଉଥିଲେ।
ଆପଣ ଝିଅକୁ ନେଇ ଘରକୁ ଯାଆନ୍ତୁ, ଆଉ ଆପଣ ତାଙ୍କ ପିଲାମାନଙ୍କୁ ତାଙ୍କ ଘରେ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆମେ ଯିବୁନୁ। ସାବି ବାପା, ସାବି ବାପା, ତମେ ଯୁଆଡ଼େ ଯିବ ଆମେ ସିଆଡ଼େ ଯିବୁ, ଆମେ ତମକୁ ଛାଡ଼ିକି କୁଆଡ଼େ ଯିବୁନୁ।
ସାବି ବାପା, ଆମେ ତମ ଛାଡ଼ି କୁଆଡ଼େ ଯିବୁନି। ସାବି ବାପା, ଆମେ ତମ ସାଙ୍ଗରେ ରହିବୁ।
ହଉ ହଉ, ଚାଲ ସମସ୍ତେ ଭିତରକୁ ଚାଲ। ଆସେ ଆସେ।
କୋଉଠି ନା କୋଉଠି କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ରହିଛି। ମୁଁ ସେ ଦୟାସାଗରକୁ କହିଥିଲି କି ତାଙ୍କ ମାଙ୍କ ଦସ୍ତଖତ ଥିବା ସ୍ୱୀକାରୋକ୍ତି ପତ୍ର ଆଜି ସକାଳ ସୁଦ୍ଧା ମୋତେ ନିହାତି ଦରକାର। ସାରା ଦିନ ଯାଇ ରାତି ହେଲାଣି, ନା ତାଙ୍କର ଦେଖା ଅଛି ନା ସେ ପତ୍ରର। ଏପଟେ ତାଙ୍କ ଫୋନ୍ଟା ବି not ରିଚେବଲ୍ କହୁଛି।
ସେମାନେ ଆଉ କିଛି ବଦମାସି କରୁନାହାନ୍ତି ତ?
ସେଇଟା ବି ଅସମ୍ଭବ ନୁହେଁ ମା। ସେମାନଙ୍କ ପାପାଚାର ଦୁରାଚାରର କୌଣସି ସୀମା ସରହଦ ନାହିଁ। ନିଜ ସ୍ୱାର୍ଥ ପାଇଁ ସେମାନେ କିଛି ବି କରିପାରନ୍ତି। କୋଉ ଭଳିଆ ମଣିଷ ସେମାନେ, ଭଗବାନ ଜାଣନ୍ତି ଏବେ ବଂଶୀପୁରରେ ସେ କ'ଣ କରୁଥିବେ।
ଆଜିର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍, ବଂଶୀପୁର ମୋହନ ବଂଶୀ ମନ୍ଦିର ଓ ଆଶ୍ରମରେ ଚାଲିଥିବା କଳା କାରନାମାର ପର୍ଦ୍ଦାଫାଶ। ଜମିଦାର ଦୟାସାଗର ଶ୍ରୀଚନ୍ଦନ ଓ ତାଙ୍କର ସହଯୋଗୀମାନଙ୍କୁ ଗିରଫ କରି ନିଆଯାଇଛି। ଜମିଦାର ଦୟାସାଗର ଓ ଭଣ୍ଡସାଧୁ ଯେ ନିଜକୁ ସ୍ୱାମୀ ପ୍ରଜ୍ଞାନ ସାରଥୀ କହି ଲୋକଙ୍କୁ ଠକି ଚାଲୁଥିଲେ, ଏ ଦୁଇ ଜଣ ମିଶି ବଂଶୀପୁରରେ ମନି ସ୍କାମ୍ ଓ ଡ୍ରଗ୍ସ ରାକେଟ୍ ଚଲାଇଥିଲେ। ଜମିଦାରଙ୍କ ମା ନନ୍ଦିନୀ ଦେବୀ, ଯିଏକି ସ୍ଥାନୀୟ ପଞ୍ଚାୟତର ସଭ୍ୟା ଥିଲେ, ସେ ବି ଏହି ଅପରାଧରେ ଜଡ଼ିତ ଅଛନ୍ତି, କିନ୍ତୁ ପୋଲିସଙ୍କ ହାତରୁ ଖସି ଯାଇଛନ୍ତି।
ବଂଶୀପୁରରେ ମୁଁ ବୁଝିପାରୁନି ଏମିତି କେମିତି ହେଲା। ମୋରି ପଞ୍ଚାୟତରେ ଏତେ ବଡ଼ ଘଟଣା ଘଟିଲା, ଅଥଚ ମୁଁ ଜାଣିପାରିଲିନି। ନାଇଁ, ଏ ବିଷୟରେ ପୋଲିସ ଡିଜିଙ୍କ ସହିତ କଥା ହେବା ଦରକାର। ସବୁ ଡିଟେଲ ଇନଫର୍ମେସନ୍ ମୋତେ ଦରକାର।
ଏହି ଗିରଫଦାରୀକୁ ସେଠାକାର କିଛି ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି। ପୋଲିସ ତଦନ୍ତ ନ ସରିବା ଯାଏ ମନ୍ଦିର ବନ୍ଦ ରହିବା ପାଇଁ ଡିଜି ଅର୍ଡର ଦେଇଛନ୍ତି। ମନ୍ଦିର ବନ୍ଦ ହେବା କଥା ଶୁଣି ସ୍ଥାନୀୟ ଲୋକ ଅଧିକ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଏବଂ ସେଠିକାର ପରିସ୍ଥିତି ଜଟିଳ ହୋଇପଡ଼ିଛି। ତେଣୁ ପୋଲିସ ବାଧ୍ୟ ହୋଇ ଲାଠିଚାଳନା କରିଛି।
ବାପରେ, ନାଇଁ, ମୋତେ ବଂଶୀପୁର ଯିବା ପାଇଁ ପଡ଼ିବ।
ତୁ ପାଗଳ ହେଇଗଲୁ ନା କ'ଣ? ଏ ଟିଭିରେ ବା ଦେଖୁଛୁ ସେଠି କି ଗଣ୍ଡଗୋଳ ଚାଲିଛି, ତୁ ପୁଣି ସେଠିକି ଯିବୁ ବୋଲି କହୁଛୁ? ଦେଖୁଛୁ ବାହାର ଲୋକମାନଙ୍କୁ ପୋଲିସ ଭିତରକୁ ଛାଡୁନି।
ଆରେ ମୁଁ ବାହାର ଲୋକ ନୁହେଁ ମା, ଏଇଟା ହେଉଛି ମୋ ପଞ୍ଚାୟତର ଲୋକ, ସେମାନେ ମୋ ଲୋକ।
ତୁ କ'ଣ?
ତା ଭିତରେ ନିରୀହ ଜନସାଧାରଣ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ସାବିତ୍ରୀ ତା ସାଙ୍ଗମାନଙ୍କ ଭଳିଆ ସାନ ସାନ ପିଲାମାନେ ଅଛନ୍ତି, ଆଉ ସେମାନେ ସମସ୍ତେ ବିପଦରେ ଅଛନ୍ତି। ଆଉ ମୁଁ ସେମାନଙ୍କ ପାଖକୁ ନ ଯାଇ ଏଇଠି ରହିବି? ନାଇଁ ମା, ଏଇଟା ଠିକ୍ ନୁହେଁ। ମୋତେ ଏ ବିପଦ ସମୟରେ ସେମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ, ତାଙ୍କୁ ଉଦ୍ଧାର କରିବା ପାଇଁ ପଡ଼ିବ। ମୋତେ ଯିବାକୁ ପଡ଼ିବ ମା। ହଁ ମା।
ଓ, ଆରେ ମୋ କଥା ଟିକେ ଶୁଣ। ଓ ଓ।
ଧାର୍ମିକ କର୍ତ୍ତବ୍ୟ, ସେଇ ବିଶ୍ୱାସ, ସେଇ ଭ୍ରମ ଧାରଣା ଆଜି ପର୍ଯ୍ୟନ୍ତ ମତେ ସେଇ ଜାଗାରେ ବାନ୍ଧିକି ରଖିଦେଇଥିଲା। ହେଲେ ଆଉ ନୁହେଁ, ଠାକୁରଙ୍କ ଅପାର କୃପାରୁ ଆଜି ଆମେ ଦି ଜଣ ସେଠରୁ ମୁକ୍ତି ପାଇଯାଇଛେ। ଚାଲ ମା, ଆଉ ଡେରି କରନା, ଯାହା କିଛି ବନ୍ଧାବନ୍ଧି କରିବାର ଅଛି ଜଲ୍ଦି କର। ଆମକୁ ଶୀଘ୍ର ଏ ଗାଁ ଛାଡ଼ି ଯିବାକୁ ହବ, ଜଲ୍ଦି ବାହାରି ଚାଲ।
ମା, ଆମେ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମ ସାଙ୍ଗରେ ନେଇକି ଯାଇପାରିବାନି? ଆମେ ତ ବର୍ତ୍ତମାନ ପାଇଁ ଆମେ ଏଇ କୃଷ୍ଣ ମୂର୍ତ୍ତିକୁ ବାକ୍ସ ଭିତରେ ନେଇକି ଯାଇପାରିବା ନା?
ନାଇଁ ରେ ମା, ଆମେ ନେଇପାରିବାନି। ଆମକୁ ଏବେ ଗୁଡ଼ାଏ ବାଟ ଧାଇଁବାକୁ ପଡ଼ିବ। ହେଲେ ତୁ ମନ ଊଣା କରନି, ଠାକୁର ତ ଆମ ହୃଦୟରେ ଅଛନ୍ତି ନା। ତୁ ଯୁଆଡ଼େ ବି ଯିବୁ, ଠାକୁର ତ ପାଖେ ପାଖେ ଥିବେ।
ଆରେ ଯାହା କରିଛୁ କରିଛୁ, ଶୀଘ୍ର ବାହାରିଆ, ତା ଫଳ ଭୋଗିବୁ। ବାହାରିଆ, ଘରୁ ବାହାରିଆ, ଶୀଘ୍ର ଫଳ ଭୋଗିବାକୁ ପଡିବ ତତେ। ଆରେ ଶୀଘ୍ର ବାହାରିଆ, ଆ ଶୀଘ୍ର, ଆ ଶୀଘ୍ର, ଆ ଶୀଘ୍ର ବାହାରିକି। ଆରେ ଯାହା କରିଛୁ ତା ଫଳ ଭୋଗିବାକୁ ପଡିବ। ବାହାରିଆ ଶୀଘ୍ର, ତା ଫଳ ଭୋଗିବୁ, ବାହାରିଆ ଶୀଘ୍ର। ଲୁଚିଛୁ କାହିଁକି? ଆ ଶୀଘ୍ର।
ମଦନ କାକା, ଏସବୁ କ'ଣ ହଉଛି?
ଯାହା କରିଛୁ
ଚାଲନ୍ତୁ, ଚାଲନ୍ତୁ, ଆପଣମାନେ ଭିତରକୁ ଯାଆନ୍ତୁ, ଆପଣ ଭିତରକୁ ଯାଆନ୍ତୁ।
ସେଦିନ ତୁମ ଦି ଜଣଙ୍କୁ ଛାଡ଼ି ଦେଇଥିଲୁ ସରଳା, ହେଲେ ଆଜି ନୁହଁ। ଏଇଟା ତୋ ପାଇଁ ଫାଷ୍ଟ ୱାର୍ଣ୍ଣିଂ।
କାଇଁ ସେମିତି କିଛି ତ ଫୋନ୍ ଆସିନଥିଲା ତ।
ଏବେ ସେ ଆକାଶକୁ ଛାଡ଼। ଆକାଶ ତା କାମ କରିସାରିଛି ଆଉ ଭଲ ଭାବରେ କରିଛି। ଜୟ ହେବାର ସମୟ ଆସିଯାଇଛି। Time to move on.
ହେଲେ ମୁଁ I can't move on. ସେ ବଂଶୀପୁରର ଡ୍ରଗ୍ସ ରାକେଟ୍ ଆଉ ମନି ସ୍କାମ୍ ପର୍ଦ୍ଦାଫାଶ ହେଇଯାଇଛି ସିନା, ହେଲେ ଏ ଘଟଣାକୁ ନେଇ ସେ ଗାଁରେ ଏବେ ଯାଏଁ ବି ଦଙ୍ଗା ଚାଲିଛି ଆଉ ସେଠି କିଛି ଲୋକ ବିପଦରେ ଅଛନ୍ତି। ସେଇ ଲୋକ ଯେଉଁମାନଙ୍କ ପାଇଁ ମୁଁ କେୟାର କରେ, ଆଉ ସେମାନଙ୍କ ପାଇଁ ମୋତେ ସେଠିକି ପୁଣି ଥରେ ଯିବାକୁ ହିଁ ପଡ଼ିବ। ଗାଇଜ୍, ଗୋଟେ କାମ କର, ସେ ଷ୍ଟୋରିକୁ ନେଇ ମୋ ପାଖରେ ଯେତିକି ସବୁ ନୋଟ୍ ଅଛି ସେସବୁକୁ ତମେ ନେଇଯାଅ ଆଉ ସେ ଷ୍ଟୋରିର ଦାୟିତ୍ୱ ନିଅ।
But Jay.
Aunty please, ମୋତେ ଯିବାକୁ ଦିଅନ୍ତୁ। ମୋର କିଛି କାମ ସେଠି ଅଧୁରା ରହିଯାଇଛି ଆଉ ମୋ ମନ କହୁଛି ସେଠି ସବୁକିଛି ଏବେ ଯାଏଁ ବି ଠିକ୍ ହେଇନି। ସେ ଗାଁରେ ଏବେ ଯାଏଁ ବି ଦଙ୍ଗା କମିନି। ସେ ଗାଁ ଲୋକଙ୍କ ଆଖିରେ ରାଗ ମୁଁ ଦେଖିଛି।
ସରି ଜୟ, ଏ ନ୍ୟୁଜ୍ଟା ଅଲରେଡ଼ି ଓଭର ହେଇଗଲାଣି। ଆଉ ତା ଛଡ଼ା ଡାଡ୍ ଆଉ ପୁରା ପୋଲିସ ଡିପାର୍ଟମେଣ୍ଟ ଏ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ତ।
ତମର ସେଠି ଏମିତି କି କାମ ଅଛି? ହଁ, ସେଠି ତମର କୋଉ ଖାସ୍ ଲୋକ ଅଛି ଯେ ତମେ ତା ପାଇଁ ଏତେ ଚିନ୍ତା କରୁଛ? ନାଇଁ ଜୟ, ମୁଁ ତମକୁ ସେଠିକି ଜମାରୁ ଯିବାକୁ ଦେବିନି।
ସେଠିକି ଯିବି କି ନ ଯିବି ସେ ନିଷ୍ପତ୍ତି ମୁଁ ନେବି, ତମେ ନୁହେଁ।
ଏ ନିଷ୍ପତ୍ତି ମୁଁ ନେବି। ମୋନାଲି କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ତମେ ସେଠିକି ଯିବାଟା ସେଫ୍ ହବନି। ଦେଖ Jay, I am your boss, this is an order.
I am sorry. ମୁଁ ଜାଣିଛି ମୋ ସେଫ୍ଟି ପାଇଁ ଆପଣ ବହୁତ ଚିନ୍ତା କରନ୍ତି, ହେଲେ ମୁଁ ଆପଣଙ୍କ ଅର୍ଡର ମାନି ପାରିବିନି। ଯେମିତି ବି ହଉ ମୁଁ ସେଠିକି ଯିବି।